ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
Odisha ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ବର୍ଷା। ଦିନେ ଦୁଇ ଦିନ ଭିତରେ ସାରା ଓଡ଼ିଶା ଛୁଇଁବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 23ରୁ ବଢ଼ିପାରେ ବର୍ଷାର ପରିମାଣ। ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ। କାଶ୍ମୀରରେ ତେଲ ପାଇଁ ଲମ୍ବା ଲାଇନ୍। କିଛି ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ। ସେପଟେ ମଧ୍ୟପ୍ରଦେଶ ଇନ୍ଦୋରରେ ବି 4 ଦିନ ହେଲା ବନ୍ଦ ରହିଛି ପେଟ୍ରୋଲ ପମ୍ପ। କ୍ରେଡିଟ୍ ସିଷ୍ଟମ ବନ୍ଦ ଯୋଗୁଁ ସମସ୍ୟା ଉପୁଜିଥିବା କହିଲେ କର୍ମଚାରୀ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ। ଦିଲ୍ଲୀ, ବିହାର, ରାଜସ୍ଥାନ, ଉତ୍ତରାଖଣ୍ଡ, ହରିୟାଣାରେ ଆଶାୟୀ ଯୁବକଙ୍କ ପୋଡ଼ାଜଳା। ବକ୍ସରରେ ଜାଳିଦେଲେ ଟ୍ରେନ୍, ହାଇୱେ ଜାମ୍। ରାହୁଲ ଗାନ୍ଧୀଙ୍କୁ 3 ଦିନରେ ଇଡିର 30 ଘଣ୍ଟା ଜେରା। ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ଆନ୍ଦୋଳନ। ରାଜଭବନ ଆଗରେ କଂଗ୍ରେସ ନେତା କର୍ମୀଙ୍କ ଧାରଣା। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। କହିଲେ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ହଇରାଣ। ଦେଶରେ କରୋନାର ଲମ୍ବ ଡିଆଁ। ଦିନକରେ 40% ବଢ଼ିଲା ସଂକ୍ରମଣ। 109 ଦିନ ପରେ 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 12,213 ପଜିଟିଭ ଚିହ୍ନଟ, 11 ଆକ୍ରାନ୍ତଙ୍କ ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ 41 ପଜିଟିଭ ଚିହ୍ନଟ। ପୁଣି ଘନେଇଲା ବର୍ଷା ଅନୁଭବ ବିବାଦ। ବର୍ଷାଙ୍କ ବିରୋଧରେ ଇଡିରେ ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବ। ଟିକସ ଫାଙ୍କୁଥିବା ଓ କଳା ଟଙ୍କା ରଖିଥିବା ଅଭିଯୋଗ। ବିଭିନ୍ନ ସରକାରୀ ଦସ୍ତାବିଜରେ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇଥିବା ଅଭିଯୋଗ। ସେପଟେ ସାଇବର ଥାନାର ଦ୍ୱାରସ୍ଥ ହେଲେ ଅନୁଭବ। ରଥଯାତ୍ରା ପାଇଁ ପୁରୀ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ରଥଯାତ୍ରା ଟ୍ରାଫିକ ପରିଚାଳନା, ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା। ଆଇପିଏଲ୍ର ଡିଜିଟାଲ ପ୍ରସାରଣ କରିବ ଭାୟାକମ୍ 18। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ନିର୍ଦ୍ଦେଶକ ନୀତା ଅମ୍ବାନୀଙ୍କ ପ୍ରତିକ୍ରିୟା। କ୍ରୀଡ଼ାକୁ ମିଳିଛି ସ୍ୱତନ୍ତ୍ର ପରିଚୟ, ଏହା ଆମକୁ ପ୍ରେରଣା ଦିଏ ଓ ଏକାଠି କରେ। ଆଇପିଏଲ୍କୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ଆମର ଲକ୍ଷ୍ୟ। ସମସ୍ତ ଦର୍ଶକଙ୍କ ପାଖରେ ପହଞ୍ଚିବ ଆଇପିଏଲ୍।
ହେଡଲାଇନ୍ସର।